ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ଫେବୃଆରୀ 2026ରେ ବୃଷ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି। ଫେବୃଆରୀ ମାସରେ ବୃଷ ରାଶିରେ କେଉଁ ଗ୍ରହ କେଉଁ ସ୍ଥାନରେ ବିରାଜମାନ ରହିବେ? ବୃଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ନବମ ଘରେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ଶନିଦେବ। ଆଉ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି କେତୁ। ଏ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଫେବୃଆରୀ 2026ରେ ଆପଣଙ୍କର ହେଲ୍ଥ କିପରି ରହିବ? ଦେଖନ୍ତୁ, ପ୍ରଥମ ଘର ହୋଇଥାଏ ଆମର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବୁଧଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଏହି କାରଣରୁ ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଦିନ ଧରି ରୋଗ ସମସ୍ୟା ଲାଗି ରହିଅଛି, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ରୋଗ ସମସ୍ୟା ଫେବୃଆରୀ ମାସରେ ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। କାହିଁକିନା ଆପଣଙ୍କର ଭାଗ୍ୟ ସ୍ଥାନରେ ପ୍ରଥମ ଏବଂ ପଞ୍ଚମ ଘରର କନେକ୍ସନ୍ ବନିବାକୁ ଯାଉଅଛି ଏବଂ ଆପଣଙ୍କର ନବମ ଘରର ସ୍ୱାମୀ ଏକାଦଶ ଘରେ ବିରାଜମାନ ରହିକି ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି। ଏଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଫେବୃଆରୀ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ୁଅଛି। ଏଥିପାଇଁ ଆପଣମାନେ ଅଧିକା ଟେନସନ୍ କିମ୍ବା ଚିନ୍ତା କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ମୁଣ୍ଡ ବଥା ସମସ୍ୟା ଦେଖାଦେବ। ଆଉ ଖାସ୍ କରି ଆପଣମାନେ ଟ୍ରାଭେଲିଂ ସମୟରେ ଟିକେ ଖାଇବା ପିଇବାରେ ଧ୍ୟାନ ରଖନ୍ତୁ, କାହିଁକିନା ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ବାହାରର ଖାଦ୍ୟ ଖାଇଲେ ଆପଣଙ୍କୁ ଷ୍ଟମକ୍ କିମ୍ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ ଟ୍ରାଭେଲିଂ ସମୟରେ ବାହାରର ଖାଦ୍ୟ ଜମା ମଧ୍ୟ ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ମନେ ରଖନ୍ତୁ ଯେ 4 ଫେବୃଆରୀକୁ ବୁଧ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ ଏବଂ ରାହୁଦେବଙ୍କ ସାଙ୍ଗରେ ବିରାଜମାନ ରହିବେ। ଆଉ ଜାଣି ରଖନ୍ତୁ ଯେ ବୁଧଦେବ ରାହୁଦେବଙ୍କ ସାଙ୍ଗରେ ବିରାଜମାନ ରହିବା ଯୋଗୁଁ ଜଡ଼ ବୁଦ୍ଧି 10 ଥର ଯୋଗ ବନିଯିବ। ଏହି କାରଣରୁ 4 ଫେବୃଆରୀ ପରେ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିମତ୍ତା ବହୁତ ବଢ଼ିଯିବ। କିନ୍ତୁ ବୃଷ ରାଶିର ବିଦ୍ୟାର୍ଥୀମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ଭିତରେ ବହୁତ କିଛି ଜ୍ଞାନ ରହିଲେ ମଧ୍ୟ ବିଦ୍ୟାର୍ଥୀମାନେ ଦିନେ ଦିନେ କିଛି ଭୁଲ ମଧ୍ୟ କରିପାରନ୍ତି, କାହିଁକିନା ତଳେ ମଙ୍ଗଳ ଏବଂ ଉପରେ ଶନି ବିରାଜମାନ ରହିବେ ଏବଂ ମଝିରେ ରାହୁଦେବ ବିରାଜମାନ ରହିବେ। ଆଉ ଜାଣି ରଖନ୍ତୁ ଯେ ରାହୁଦେବ ମଝିରେ ବିରାଜମାନ ରହିବା ଯୋଗୁଁ ରାହୁ ପାପକର୍ତ୍ରୀ ବନିଯିବେ। ଏହି କାରଣରୁ ବିଦ୍ୟାର୍ଥୀମାନେ 4 ଫେବୃଆରୀ ଠାରୁ ଆପଣଙ୍କର ପାଠପଢ଼କୁ ଆପଣମାନେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ 100 ଥର ଭାବି ଚିନ୍ତିକି ନିଅନ୍ତୁ। ଆଉ ଖାସ୍ କରି 4 ଫେବୃଆରୀ ଠାରୁ ଟିକେ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ ଟିକେ ଭାବି ଚିନ୍ତିକି କରନ୍ତୁ, କାହିଁକିନା ରାହୁ ଏବଂ ବୁଧ ଗୋଟିଏ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ଦିନେ ଦିନେ ବହୁତ କନଫ୍ୟୁଜରେ ରହିପାରନ୍ତି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ଭୁଲ ଡିସିସନ୍ ମଧ୍ୟ ନେଇପାରନ୍ତି। ବିଦ୍ୟାର୍ଥୀମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ 4 ଫେବୃଆରୀ ଠାରୁ ଆପଣମାନେ ବିଲକୁଲ ମଧ୍ୟ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମନକୁ ପାଠ ପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର।
ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେବେ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ 6 ଫେବୃଆରୀ ଠାରୁ 21 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏହି କାରଣରୁ ବୃଷ ରାଶିର ବ୍ୟକ୍ତିମାନେ 21 ଫେବୃଆରୀ ପୂର୍ବରୁ ଏବଂ 4 ଫେବୃଆରୀ ଠାରୁ ଭୁଲରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ ଏବଂ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବା ସହିତ ଆର୍ଗୁମେଣ୍ଟ ଠାରୁ ବିଶେଷ ଦୂରେଇକି ରୁହନ୍ତୁ। ଏବଂ ଫେବୃଆରୀ ମାସ 4 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଲାଇଫ୍ ପାର୍ଟନର କାମ କାର୍ଯ୍ୟରେ ଟିକେ ଅଧିକା ବିଜି ରହିବା ସହିତ ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ଅଧିକା ଚିନ୍ତା କିମ୍ବା ଟେନସନ୍ରେ ମଧ୍ୟ ରହିପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଲାଇଫ୍ ପାର୍ଟନରକୁ କିଛି ଖୁସି ଖବର ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଆପଣଙ୍କର ଲାଇଫ୍ ପାର୍ଟନର ନିଜ କାମ କାର୍ଯ୍ୟକୁ ଦେଖି ଏବଂ ଖୁସି ଖବର ଶୁଣିବା ଯୋଗୁଁ କିଛି ଦିନ ପାଇଁ ଆପଣଙ୍କର ପାର୍ଟନର ମଧ୍ୟ ହସ ଖୁସିରେ ରହିପାରନ୍ତି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ନିଜ ମନପସନ୍ଦର ଜାଗାକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ଫେବୃଆରୀ ମାସରେ ଆପଣଙ୍କ ପାଇଁ ଏସବୁ ଯୋଗ ମଧ୍ୟ ରହିଅଛି। କିନ୍ତୁ ଆପଣମାନଙ୍କୁ ମୁଁ ପୁଣି ଥରେ କହୁଛି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଅଧିକା ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟ ସ୍ଥାନରେ ଚାରୋଟି ଗ୍ରହ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଫେବୃଆରୀ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସୁନା ପରି ଚମକିବାକୁ ଯାଉଅଛି। କାହିଁକିନା ଆପଣଙ୍କର ଭାଗ୍ୟର କନେକ୍ସନ୍ ଲାଭ ସ୍ଥାନରେ ବନୁଅଛି ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ ଆପଣଙ୍କର ରାଶିର ସ୍ୱାମୀ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କ ପାଇଁ ଫେବୃଆରୀ ମାସରେ ରାଜଯୋଗ ବନିବାକୁ ଯାଉଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଫେବୃଆରୀ ମାସରେ ଆପଣମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ କିମ୍ବା ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏବଂ କୌଣସି ବି ଇମ୍ପୋର୍ଟାଣ୍ଟ ଡିଲ୍ କରିବାକୁ ଚାହୁଁଥିଲେ କିମ୍ବା ଆପଣମାନେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଫେବୃଆରୀ ମାସରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। କାହିଁକିନା ଆପଣଙ୍କର ଭାଗ୍ୟ ପୁରା ମାସ ପର୍ଯ୍ୟନ୍ତ ବହୁତ ହିଁ ମଜବୁତ ରହିବାକୁ ଯାଉଅଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ଏକାଦଶ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ଏବଂ ପ୍ରଫିଟ୍ ମିଳିବାକୁ ଯାଉଅଛି। କାହିଁକିନା ଏକାଦଶ ଘର ହୋଇଥାଏ ଲାଭ ଏବଂ ପ୍ରଫିଟ୍ର ଘର। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଆପଣଙ୍କର ଦଶମ ଘରେ ରାହୁ ବିରାଜମାନ ଅଛନ୍ତି ଆଉ ଦଶମ ଘରର ସ୍ୱାମୀ ଶନି ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଚାରୋଟି ଗ୍ରହ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ। ଏହି କାରଣରୁ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ ଏବଂ ଆପଣଙ୍କର ସାହସ ଏବଂ କନଫିଡେନ୍ସ ଯୋଗୁଁ ଆପଣମାନେ ପ୍ରତ୍ୟେକ କାମ କାର୍ଯ୍ୟକୁ ସବୁବେଳେ ପୂରଣ କରିବାକୁ ମଧ୍ୟ ଚେଷ୍ଟା କରିବେ। ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଫେବୃଆରୀ ମାସରେ ଆପଣମାନେ ହାର୍ଡ଼ୱାର୍କ ନକରି ସ୍ମାର୍ଟ ୱାର୍କ କରିବାକୁ ମଧ୍ୟ ପସନ୍ଦ କରିବେ। ଆଉ ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କର କାମ କାର୍ଯ୍ୟକୁ ଦେଖି ଲୋକମାନେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ମେହନତ ଏବଂ ଟ୍ୟାଲେଣ୍ଟ ଯୋଗୁଁ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଆପଣଙ୍କର ଦଶମ ଘରେ ରାହୁ ବିରାଜମାନ ରହିବା ଯୋଗୁଁ ଆପଣମାନେ ବହୁତ ଚତୁର ଏବଂ ଚାଲାକ ମଧ୍ୟ ରହିପାରନ୍ତି ଏବଂ ଆପଣଙ୍କର ସବୁ କାମ କାର୍ଯ୍ୟକୁ ଚତୁର ଏବଂ ଚାଲାକର ସହିତ ପୂରଣ ମଧ୍ୟ କରିପାରନ୍ତି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ନିଜ କ୍ୟାରିୟର କିମ୍ବା ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି।
କାହିଁକିନା ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ 6 ଫେବୃଆରୀ ଠାରୁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଆଉ ଆପଣଙ୍କର ବେପାର ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ। ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବା ଯୋଗୁଁ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଲୁହା ସହ ଜଡ଼ିତ ଜିନିଷପତ୍ର ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ବେପାର ବିଜନେସ୍ ବହୁତ ଭଲ ଚାଲିବା ସହିତ ସେମାନଙ୍କର ବେପାର ବିଜନେସ୍ରେ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ତା ସହିତ ଅଏଲ୍, ଗ୍ୟାସ୍ କିମ୍ବା ଇଲେକ୍ଟ୍ରିକ୍ ଜିନିଷ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଏଗ୍ରିକଲଚର ସହ ଜଡ଼ିତ ବେପାର ବିଜନେସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏଥିଲା ବୃଷ ରାଶିର ଫେବୃଆରୀ 2026 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।